ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ଦଲାଲ ଦମନ ଅଭିଯାନ ଜାରି। ହସ୍ପିଟାଲ ଓ ଆରଟିଓରେ ଚାଲିଛି ଧରପଗଡ଼। ଲୋକଙ୍କୁ ଭ୍ରମିତ ଠକୁଥିବା ମିଡିଲ ମ୍ୟାନକୁ ଖୋଜୁଛି ପୋଲିସ। ଶୁକ୍ରବାର ବାଲେଶ୍ୱର, ଜଗତସିଂହପୁର, ମୟୂରଭଞ୍ଜ ଓ କୋରାପୁଟରୁ ବହୁ ସଂଖ୍ୟାରେ ଦଲାଲକୁ ବାନ୍ଧିଛି ପୋଲିସ।
ଦଲାଲ ଦମନ ରାଜ୍ୟ ସାରା ସ୍ପେଶାଲ ଡ୍ରାଇଭର ଆରମ୍ଭ କରିଛି ପୋଲିସ। ଉଭୟ ହସ୍ପିଟାଲ ଓ ଆରଟିଓରେ ରେଡ୍ କରି ଗିରଫ କରାଯାଉଛି ଦଲାଲଙ୍କୁ। ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଆକ୍ସନ ମୋଡକୁ ଓହ୍ଲାଇଛି ପୋଲିସ ଓ ପ୍ରଶାସନ। ବାଲେଶ୍ୱର ଟାଉନ ପୋଲିସ 7 ଜଣ ଦଲାଲଙ୍କୁ ମେଡିକାଲରୁ ଗିରଫ କରିଛି। ଗୁରୁବାର 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଶୁକ୍ରବାର ଧରାପଡ଼ିଛନ୍ତି 3 ଜଣ। ସେପଟେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଜଣେ ମହିଳା ଦଲାଲଙ୍କୁ ପୋଲିସ ଗିରଫ କରିଛି। କୋରାପୁଟ ଜିଲ୍ଲା ବୋରିଗୁମା ପୋଲିସ ଜଣେ ଆରଟିଓ ଦଲାଲକୁ ଗିରଫ କରିବା ସହ ତାଠାରୁ ବହୁ କାଗଜପତ୍ର ଜବତ କରିଛି। ଦଲାଲ ଜଣକ ବୋରିଗୁମାରେ ଏକ ଅଫିସ ଖୋଲି ଲୋକଙ୍କୁ ଡିଏଲ୍ ଦେବା ନାଁରେ ପ୍ରବଳ ଠକୁଥିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅତିରିକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରୁ ପୋଲିସ ସନ୍ଦେହରେ 3 ଜଣଙ୍କୁ ଉଠାଇ ଆଣିଥିଲା। ସେ ଭିତରେ ଜଣେ ଦଲାଲ ବୋଲି ଜଣାପଡ଼ିବା ପରେ ତାକୁ ଗିରଫ କରାଯାଇଛି।
ଆଜିର ଚଢ଼ାଉରେ ମଧ୍ୟ 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ହେଫାଜତକୁ ଅଣାହେଇଛି। ତେଣୁ ସେମାନଙ୍କ ବିରୁଦ୍ଧରେ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇ ସେମାନଙ୍କୁ ବି ପରବର୍ତ୍ତୀ ଆଇନଗତ ଫୋରମରେ ପ୍ରଡ୍ୟୁସ୍ କରାହେବ।
ଡକୁମେଣ୍ଟ କରିବା ପାଇଁ ନେଇଥିଲେ, ଡିଏଲ୍ କରିବା ପାଇଁ, ଆରସି କରିବା ପାଇଁ, ସେମାନେ କରିନାହାନ୍ତି। ସେଥିପାଇଁ ବୋରିଗୁମା ଥାନାରେ କାଲି ବୋରିଗୁମା ଥାନା କେସ୍ ନମ୍ବର 141 ଡେଟେଡ୍ 26/9/2019, 420 ଆକ୍ଟରେ ତାଙ୍କ ନାଁରେ କେସ୍ ମକଦ୍ଦମା ରୁଜୁ ହେଇଛି।
ଇନ୍ ହାଉସ୍ ହଉ କି ଆଉଟ୍ ହାଉସ୍ ହଉ, ଯେକୌଣସି ହାଉସ୍ର ଥିବେ ଯେଉଁମାନେ ଦଲାଲ, ତାଙ୍କୁ ଧରାଯିବ। ଏଇଟା ତ ଆପଣମାନେ ଏକା ଏଇଟାକୁ ବେଶୀ ଆମକୁ ଇନସିଷ୍ଟ କରିଛନ୍ତି ଯେ ଏମିତି ଦଲାଲ ସବୁ କରୁଛନ୍ତି ବୋଲିକି। ତେଣୁ ଆମେ ଦଲାଲ ଖୋଜୁଛୁ, ସେ ଇନ୍ ହାଉସ୍ରେ ଥାଉ କି ଆଉଟ୍ ହାଉସ୍ରେ ଥାଉ, ଯେଉଁମାନେ ସେଥିରେ ଦଲାଲଗିରି କରିବେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି, ସରକାରଙ୍କର ନିଷ୍ପତ୍ତି।
ଦଲାଲ ଦମନ ନାଁରେ ଡାକ୍ତରଖାନା ଭିତରୁ ମେଡିସିନ ରିପ୍ରେଜେଣ୍ଟେଟିଭ ମାନଙ୍କୁ ଗିରଫ କରାଯାଉଥିବା ଅଭିଯୋଗ କରିଛି ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ ସଂଘ। ଶସ୍ତା ବାହାଦୁରୀ ଓ ମିଥ୍ୟା ପ୍ରଚାର ପାଇଁ ପୋଲିସ ଏପରି କରୁଥିବା ସଂଘ ଅଭିଯୋଗ କରିଛି। ଏମାନଙ୍କ ଗିରଫଦାରୀ ବନ୍ଦ କରାନଗଲେ ଆଗାମୀ ଦିନରେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଗତ 25 ତାରିଖ ଦିନ କ୍ୟାପିଟାଲ ହସ୍ପିଟାଲ ଠାରେ କିଛି କାର୍ଯ୍ୟରତ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କୁ ଯେଭଳି ମିଥ୍ୟାପୂର୍ଣ୍ଣ ଭାବରେ, ଅନ୍ୟାୟପୂର୍ଣ୍ଣ ଭାବରେ ଦଲାଲର ଆଖ୍ୟାରେ ଆଖ୍ୟାୟିତ କରାଯାଇ ଜେଲ୍ କଏଦୀକୁ ପଠାଯାଇଛି, ଆମେ ତାହାର ଘୋର ବିରୋଧ କରି ଏବଂ 2016 ମସିହାରୁ ଉଚ୍ଚତମ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଯେଉଁ ଆଦେଶ ଦେଇଛନ୍ତି ଯେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ ମାନେ ଅତି କମ୍ରେ ଘଣ୍ଟାଟିଏ ସରକାରୀ ଡାକ୍ତରଖାନାରେ କାମ କରିପାରିବେ, ସେ ଦାବି ନେଇ ଆଜି ଆମେ ସଂଗ୍ରାମରତ ଆନ୍ଦୋଳନରେ ଉପନୀତ ହେଇଛୁ।
ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ହସ୍ପିଟାଲ ଓ ଆରଟିଓକୁ କରାଯାଉଛି ଦଲାଲ ମୁକ୍ତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜୁନାଗଡ଼ରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ପୁଣି ଥରେ ପୀଡ଼ିତାଙ୍କର ହେବ ବୟାନ ରେକର୍ଡ। ପୁଣି ଥରେ ବୟାନ ରେକର୍ଡ କରାଯିବ ବୋଲି ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି। ବୟାନ ରେକର୍ଡ ସମୟରେ ଯଦି ପୀଡ଼ିତା ଲଳିନ୍ଦ୍ରଙ୍କ ନାଁ ନିଅନ୍ତି, ତେବେ ଲଳିନ୍ଦ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଏସ୍ପି। ଲଳିନ୍ଦ୍ର ଶବର ଦୁଷ୍କର୍ମ କରିଥିବା ନେଇ ଏକ ଗଣମାଧ୍ୟମକୁ କହିଥିଲେ ପୀଡ଼ିତା। ଲିଫ୍ଟ ଦେଇଥିବା ଲଳିନ୍ଦ୍ର ଶବର ହେଉଛି ମୁଖ୍ୟ ଅଭିଯୁକ୍ତ। ଜଙ୍ଗଲରେ ଲଳିନ୍ଦ୍ର ପ୍ରଥମେ ତାଙ୍କୁ ଦୁଷ୍କର୍ମ କରିଥିଲା ଆଉ ଲଳିନ୍ଦ୍ର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୀଡ଼ିତା।
ଯେହେତୁ ପ୍ରଥମେ ଯେ ଏଫଆଇଆର୍ରେ ନା 161 ଷ୍ଟେଟମେଣ୍ଟରେ ନା 164 ଷ୍ଟେଟମେଣ୍ଟରେ ସେ ଝିଅ ଲଳିନ୍ଦ୍ର ଶବର ନାଁରେ ଆଲିଗେସନ୍ କରିନଥିଲା, ନଥିବା ଯୋଗୁଁ ଆମେ ତାଙ୍କର କିଛି ଇନଭେଷ୍ଟିଗେସନ୍ କରିପାରିଲୁ ନାହିଁ। ଏବେ ଯେହେତୁ ଲଳିନ୍ଦ୍ର ଶବର ନାଁରେ ଆଲିଗେସନ୍ କରୁଛନ୍ତି ସେ ଝିଅ, ଆମେ ସେ ଷ୍ଟେଟମେଣ୍ଟ ବେସିସ୍ରେ ଇନଭେଷ୍ଟିଗେସନ୍ କରିବୁ, ଏଭିଡେନ୍ସ କଲେକ୍ସନ୍ କରିବୁ और ସିରିୟସ୍ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବୁ, ନିଆଯିବ।
ଜୁନାଗଡ଼ ଗଣଦୁଷ୍କର୍ମ ଘଟଣାରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ପୀଡ଼ିତା। କହିଛନ୍ତି ଲିଫ୍ଟ ଦେଇଥିବା ଲଳିନ୍ଦ୍ର ଶବର ହେଉଛି ମୁଖ୍ୟ ଅଭିଯୁକ୍ତ। ଜଙ୍ଗଲରେ ଲଳିନ୍ଦ୍ର ପ୍ରଥମେ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଏଥିସହିତ ଲଳିନ୍ଦ୍ର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ଘଟଣାକୁ ନେଇ ରାଜନୀତି ବି ସରଗରମ ହୋଇଛି। ପୀଡ଼ିତା ମୁହଁ ଖୋଲିବା ପରେ ମାମଲାରେ ବିଜେଡି ଲିଙ୍କ ଥିବା ଅଭିଯୋଗ କରିଛି ବିଜେପି। ହେଲେ ଲେଖାଶ୍ରୀଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କହିଛନ୍ତି ତଦନ୍ତ ଅନୁସାରେ କାର୍ଯ୍ୟାନୁଷ୍ଠାନ ହୋଇଛି, ଏହାକୁ ନେଇ ରାଜନୀତି କରାନଯାଉ।
ଜୁନାଗଡ଼ ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କ ଚାଞ୍ଚଲ୍ୟକର ବୟାନ। ଏବେ ପୀଡ଼ିତା କହିଛନ୍ତି ଯେ ଲିଫ୍ଟ ଦେଇଥିବା ଲଳିନ୍ଦ୍ର ଶବର ହେଉଛି ମୁଖ୍ୟ ଅଭିଯୁକ୍ତ। ପୀଡ଼ିତାଙ୍କ ବୟାନ ଅନୁସାରେ,
ମୁଁ ଭବାନୀପାଟଣାର ଅଗ୍ରୱାଲ ଡକ୍ଟରଙ୍କ ପାଖକୁ ଚେକଅପ୍ ପାଇଁ ଯାଇଥିଲି। ଚେକଅପ୍ ପରେ ବସ୍ଷ୍ଟାଣ୍ଡକୁ ଆସିଲି। ସେଇଠି ସୁଭଦ୍ରା ବସ୍ର ଡ୍ରାଇଭର ଲଳିନ୍ଦ୍ର ଶବର ଦେଖା କରିଥିଲା। ସେ ମୋତେ ଲିଫ୍ଟ ଦେଲା। ଲିଫ୍ଟ ଦେଇକି ଆଣୁଥିଲା। ତାପରେ ଜାରିଂ ଜଙ୍ଗଲ ଆଡ଼େ ଆଣୁଥିଲା। ବନମାଳୀପୁରରେ ଗାଡ଼ି ସ୍ଲୋ କରି ରଖିଦେଲା। ଏହା ପରେ ପରେ 6 ଜଣ ଆସି ମୋତେ କିଡନାପ୍ କରିନେଲେ। ସେଠାରେ ନେଇକି ଲଳିନ୍ଦ୍ର ଶବର ପ୍ରଥମେ ମୋ ସହ ଦୁଷ୍କର୍ମ କଲା। ଆଉ 6 ଜଣ ପିଲା ବି ମୋ ସହ ଦୁଷ୍କର୍ମ କଲେ। ସମସ୍ତଙ୍କୁ ଫାଶୀ ନିହାତି ଦରକାର। ଲଳିନ୍ଦ୍ର ଶବର ଏହାର ଖଳନାୟକ। ଯଦି ଲଳିନ୍ଦ୍ର ଶବରକୁ ଛାଡ଼ିଦେବାକୁ କହୁଛନ୍ତି, ତେବେ ମୁଁ ଆତ୍ମହତ୍ୟା କରିଦେବି।
ପୀଡ଼ିତା ମୁହଁ ଖୋଲିବା ପରେ ମାମଲାରେ ବିଜେଡି ଲିଙ୍କ ଥିବା ଅଭିଯୋଗ କରିଛି ବିଜେପି। ଦଳ କହିଛି, ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଲଳିନ୍ଦ୍ରକୁ ପୋଲିସ ଅଟକ ରଖି ପରେ ଛାଡ଼ି ଦେଇଛି। ଲଳିନ୍ଦ୍ର ସୁଭଦ୍ରା ବସ୍ର ଡ୍ରାଇଭର ଏବଂ ବସ୍ର ମାଲିକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ପ୍ରବୋଧ ରଥ। ସେ ଜୁନାଗଡ଼ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କର ସାଥୀ ହୋଇଥିବାରୁ ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର।
ଦିବ୍ୟଶଙ୍କର ମିଶ୍ର ଉତ୍ତର ଦିଅନ୍ତୁ ଯେ ପ୍ରବୋଧ ରଥଙ୍କ ସାଙ୍ଗେ ତାଙ୍କର କି ସମ୍ପର୍କ, ପ୍ରବୋଧ ରଥଙ୍କ ଡ୍ରାଇଭର ନରେନ୍ଦ୍ର ଶବର ନା ନାହିଁ, ଏ କଥା ସେ ଖୁଲାସା କରନ୍ତୁ। ପୋଲିସ କହୁ କଣ ପାଇଁ କି ନରେନ୍ଦ୍ର ଶବରକୁ ଛାଡ଼ିଦେଲା, ଯେତେବେଳେ ଝିଅ ଭିଡିଓରେ କହୁଛି ନରେନ୍ଦ୍ର ଶବର ହିଁ ଗୋଟିଏ ନାଁ ନେଇଛି।
ସେପଟେ ବିଜେପିର ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କହିଛନ୍ତି, ଏହା ଏକ ସମ୍ବେଦନଶୀଳ ଘଟଣା, ପୋଲିସ ତାର କାମ କରୁଛି, କୌଣସି ଦୋଷୀକୁ ଛଡ଼ାଯିବ ନାହିଁ, ହେଲେ ଏହାକୁ ନେଇ ରାଜନୀତି କରାନଯାଉ।
କୌଣସି ଦୋଷୀକୁ ଘଣ୍ଟ ଘୋଡ଼େଇବାର କାର୍ଯ୍ୟକ୍ରମ ପୋଲିସ କରିବ ନାହିଁ। ଯିଏ ଦୋଷୀ ତାକୁ ଆଇନର ସମ୍ମୁଖରେ ନିଶ୍ଚିତ ରୂପରେ ଆଣିବ ପୋଲିସ। ଆପଣମାନଙ୍କୁ ଏଇଟାକୁ ବିଲକୁଲ ରାଜନୀତିକରଣ କରନ୍ତୁ ନାହିଁ। ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ, ମହିଳାର ଆତ୍ମସ୍ୱାଭିମାନ ସୁରକ୍ଷାର କଥା। ଆପଣମାନେ ସମସ୍ତେ ଯତ୍ନବାନ ହୁଅନ୍ତୁ ଆଉ ଯିଏ ଦୋଷୀ ତାକୁ ଆଇନ ସମ୍ମୁଖରେ ନିଶ୍ଚିତ ରୂପରେ ପ୍ରସ୍ତୁତ କରାଯିବ।
ଗଣଦୁଷ୍କର୍ମ ଘଟଣାରେ 9 ଜଣଙ୍କୁ ଗିରଫ କରିଥିଲା ପୋଲିସ। ହେଲେ ପ୍ରଶ୍ନ ହେଲା, ଲଳିନ୍ଦ୍ର ମୁଖ୍ୟ ଖଳନାୟକ ବୋଲି ପୋଲିସକୁ ଆଗରୁ କାହିଁକି କହିନଥିଲେ ପୀଡ଼ିତା? ମହିଳା କମିଶନ ଅଧ୍ୟକ୍ଷା ବି ପୀଡ଼ିତାଙ୍କୁ ଘଟଣା ସମ୍ପର୍କରେ ପଚାରିଥିଲେ, ହେଲେ ସେ ଲଳିନ୍ଦ୍ରଙ୍କ ନାଁ ନେଇନଥିଲେ କାହିଁକି? ଲଳିନ୍ଦ୍ରଙ୍କୁ ପୀଡ଼ିତା ଆଗରୁ ଚିହ୍ନିଥିଲେ କି? ଯଦି ଚିହ୍ନିଥିଲେ ତେବେ ନାଁ ନେବାରେ କେଉଁଠି ଥିଲା ଅସୁବିଧା? କୌଣସି ଚାପରେ ପଡ଼ି ପୀଡ଼ିତା ଏବେ ବୟାନ ଦେଉନାହାନ୍ତି ତ? କଳାହାଣ୍ଡିରୁ ଅଂଶୁମାନ ପାତ୍ର, ଭୁବନେଶ୍ୱରରୁ ମାନସ ମିଶ୍ର, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟବ୍ୟାପୀ ବିଜେପିର ଆନ୍ଦୋଳନ। ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି, ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ବିଜେପି ନେତା ଓ କର୍ମୀଙ୍କର ଜୋରଦାର ବିକ୍ଷୋଭ, ପ୍ରତିବାଦ ସଭା, ଶୋଭାଯାତ୍ରା ସାଙ୍ଗକୁ ନାରାବାଜି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କାଘର ନାଁରେ ବାଣ୍ଟି ରାଜ୍ୟ ସରକାର ବାହାବା ନେଉଥିବାରୁ ଏହାର ପ୍ରତିବାଦ କରିଛି ବିଜେପି।
ଯୋଜନା କାହାର, କାହାକୁ ଫାଇଦା, କାହା ଯୋଜନା କିଏ କରିଛି ଚୋରି, ଏହାକୁ ନେଇ ରାଜ୍ୟ କେନ୍ଦ୍ର ଭିତରେ ଆରମ୍ଭ ହୋଇଯାଇଛି ଛକା ପଞ୍ଝା। ଆଉ ରାଜ୍ୟବ୍ୟାପୀ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ପୋଷ୍ଟର ବ୍ୟାନର ଧରି ବ୍ଲକ ଓ ମ୍ୟୁନିସିପାଲିଟି ଅଫିସ ଆଗରେ ବିକ୍ଷୋଭ କରିଛନ୍ତି ବିଜେପି ନେତା ଓ କର୍ମୀ। ଅଭିଯୋଗ କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କାଘର ଯୋଜନା ନାଁରେ ଲୋକଙ୍କୁ ଆବଣ୍ଟନ କରୁଛି ଶାସକ ଦଳ। ଭୁବନେଶ୍ୱରରେ ବିଏମସି ଅଫିସ ଘେରିଥିଲେ ବିଜେପି ନେତା। ଅନୁଗୁଳରେ ବରିଷ୍ଠ ବିଜେପି ନେତା ରୁଦ୍ରନାରାୟଣ ପାଣି ଓ ପ୍ରତାପ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିବା ବେଳେ ତାଳଚେର ବ୍ଲକ ମ୍ୟୁନିସିପାଲିଟି ଅଫିସ ଆଗରେ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ବିଜେପି ରାଜ୍ୟ ସମ୍ପାଦକ କାଳିନ୍ଦୀ ସାମଲ। ପୁରୀରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଶତାଧିକ କର୍ମୀ କରିଥିଲେ ବିରାଟ ରାଲି।
ଓଡ଼ିଶା ସରକାର ସେ ଯୋଜନାକୁ ପରିବର୍ତ୍ତନ କରିଦେଇଛନ୍ତି। ମୋ ଆବାସ ଯୋଜନା ପରିବର୍ତ୍ତନ କରିକି ତାର କ୍ରାଇଟେରିଆ ବି ବଦଳେଇ ଦେଇଛନ୍ତି। ଦଳୀୟ ଆଧାରରେ ସେମାନେ ବାଣ୍ଟୁଛନ୍ତି। ଯାହା ପାଖରେ ଘର ଅଛି ତାକୁ କେବଳ ଟଙ୍କା ଟ୍ରାନ୍ସଫର କରୁଛନ୍ତି, ଗରିବ ଗରିବ ହେଇକିରି ଅଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକଙ୍କ ପାଇଁ ଯେଉଁ ଆବାସ ଯୋଜନା ପାଇଁ ଯେଉଁ ପଇସା ପଠାଉଛନ୍ତି, ୟାକୁ ଏ ସରକାର ଏଇଟା ହଡ଼ପ କରିବାକୁ ବସିଛନ୍ତି। ୟାକୁ ବିଭିନ୍ନ ଅନ୍ୟ ଉପାୟରେ କିଛି ଖର୍ଚ୍ଚ କରିବାକୁ ବସିଛନ୍ତି।
ଭାରତ ସରକାର ବହୁତ ପଇସା ଦେଇଛନ୍ତି। ସାରା ଭାରତବର୍ଷରେ ଏହି କାର୍ଯ୍ୟକ୍ରମ ହେଉଛି। ଉଦ୍ଦେଶ୍ୟ ହେଲା କୌଣସି ଗରିବ ଲୋକ ଆଉ ମାଟି ଘରେ କିମ୍ବା ଚାଳ ଘରେ ରହିବେ ନାହିଁ। ଆମର ରାଜ୍ୟ ସରକାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ପ୍ରଧାନମନ୍ତ୍ରୀ ନାଁ କାଟିକିରି ଖାଲି ଆବାସ ଯୋଜନା କରିଦେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରଖୁଛନ୍ତି।
କେନ୍ଦ୍ରର ସବୁ ଜନକଲ୍ୟାଣ ଯୋଜନାକୁ ରାଜ୍ୟ ସରକାର ହଡ଼ପ କରୁଥିବା ଅଭିଯୋଗ ଆଣି ଖୋର୍ଦ୍ଧା ଜିଲ୍ଲା ବିଜେପି ପକ୍ଷରୁ ସବୁ ପୌର ପରିଷଦ, ବିଜ୍ଞାପିତ ଅଞ୍ଚଳ ଓ ବ୍ଲକ ଅଫିସ ଘେରାଉ କରାଯାଇଛି।
ସେହିପରି କଟକ ଜିଲ୍ଲାର ବାଙ୍କି, ବାରଙ୍ଗ, ବଡ଼ମ୍ବା, ନରସିଂହପୁର, ଟାଙ୍ଗୀ, ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି, କଣ୍ଟାପଡ଼ା, ନିଆଳିରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକ ଓ 2ଟି ଯାକ ମ୍ୟୁନିସିପାଲିଟି ଅଫିସ ଆଗରେ ବିଜେପି କରିଥିଲା ଜୋରଦାର ବିକ୍ଷୋଭ। ରାଜ୍ୟ ସରକାର କ୍ରମାଗତ ଭାବରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ନିଜ ନାଁରେ କରି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଶତାଧିକ ବିଜେପି କର୍ମୀ। ଶୋଭାଯାତ୍ରାରେ ଯାଇ ବ୍ଲକ ଓ ପୌର ପରିଷଦ କାର୍ଯ୍ୟାଳୟ ଘେରାଉ କରିଥିଲେ।
2022 ସୁଦ୍ଧା ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଦେବା ପାଇଁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଆଉ କେନ୍ଦ୍ର ସରକାର ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଉଛନ୍ତି, କିନ୍ତୁ ରାଜ୍ୟ ସରକାର ତାକୁ ତାଙ୍କରି ଯୋଜନା ବୋଲିକିନା ପ୍ରଚାର କରୁଛନ୍ତି।
ମୋଦି ସରକାରଙ୍କର ଯେଉଁ ଆସୁଛି, ତାଙ୍କର ନାଁ ଆବାସ ଯୋଜନାର ଘରଟି ଲେଖା ହେଉ ତାଙ୍କ ନାଁରେ, ୱାର୍କର ତାଙ୍କ ନାଁରେ ହେଉ। କିନ୍ତୁ ଏ ମିଛ ସତ ଲୋକଙ୍କୁ ପ୍ରଲୋଭନ ଦେଖେଇ ଏ ଯେଉଁ ଆଜିର ପ୍ରତିବାଦ ସଭା।
ଝାରସୁଗୁଡ଼ା ଜିଲ୍ଲାର ସମସ୍ତ 5ଟି ବ୍ଲକ ଓ 3ଟି ମ୍ୟୁନିସିପାଲିଟି ଅଫିସ ଆଗରେ ବିଜେପି କରିଛି ବିକ୍ଷୋଭ। ନୂଆପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଏନ୍ଏସି ଅଫିସ ଘେରାଉ କରାଯାଇଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାର 6ଟି ଯାକ ବ୍ଲକ, 2ଟି ଏନ୍ଏସି ଏବଂ ସୋନପୁର ପୌର ପରିଷଦ ଅଫିସ ଆଗରେ ଆନ୍ଦୋଳନ କରାଯାଇଛି। Bureau report, news 18 Odia.
ଶିଳ୍ପାଞ୍ଚଳର ବର୍ଜ୍ୟବସ୍ତୁ ପରିଚାଳନା ନେଇ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ପକ୍ଷରୁ ଅନୁଷ୍ଠିତ ହୋଇଛି ଜାତୀୟ ସମ୍ମିଳନୀ। ଶିଳ୍ପାଞ୍ଚଳର ମୁଖ୍ୟ ବର୍ଜ୍ୟବସ୍ତୁ ଭାବରେ ଚିନ୍ତାଜନକ ହୋଇଛି ଫ୍ଲାଏ ଆସ୍। ଶିଳ୍ପାଞ୍ଚଳରୁ ବାର୍ଷିକ 50 ମିଲିୟନ ଟନ୍ ବର୍ଜ୍ୟବସ୍ତୁ ନିର୍ଗତ ହୋଇଥାଏ। ପୁନଃ ଚକ୍ରଣ ପାଇଁ ଯୋଜନା ଚାଲିଛି। ବର୍ତ୍ତମାନ 83% ଫ୍ଲାଏ ଆସ୍ର ପୁନଃ ବ୍ୟବହାର କରାଯାଉଛି। ଆଗାମୀ 2ରୁ 3 ବର୍ଷ ଭିତରେ ଏହାକୁ 100% କରିବାକୁ ଲକ୍ଷ୍ୟ ରଖାଯାଇଛି।
ହାଇଏଷ୍ଟ ହେଉଛି ଆମର ମେଜର 32 ମିଲିୟନ ଟନ୍ସ। ତା ଦେହରୁ ଆମେ ବର୍ତ୍ତମାନ ପାଖାପାଖି 83% ଆମର ହେଇଗଲାଣି। ବର୍ତ୍ତମାନ ନାଲକୋର ଗୋଟେ ପ୍ରପୋଜାଲଟା ଆପ୍ରୁଭ୍ ହେଇଛି। ସେମାନେ ସ୍ଲରି ପାଇପ୍ ଥ୍ରୁରେ ସେମାନେ ଗୋଟେ ଭରତପୁର ମାଇନିଂ ଭଏଡ଼ର ଫିଲ୍ଅପ୍ କରିବେ। ଯଦି ନାଲକୋର ସେଟା ହେଇଯିବ, ପ୍ରବ୍ଲି ଆମେ next year will achieve more than 90%।
ଆରମ୍ଭ ହୋଇଛି ପୁନର୍ଗଠନ ପ୍ରକ୍ରିୟା। ଏଥିପାଇଁ 33ଟି ସାଂଗଠନିକ ଜିଲ୍ଲାକୁ ପଠାଯାଇଛନ୍ତି ପର୍ଯ୍ୟବେକ୍ଷକ, ଯେଉଁମାନେ ଜିଲ୍ଲା ସଭାପତିଙ୍କ ନାଁ ସୁପାରିଶ କରିବେ। ବିଭିନ୍ନ ଲୋକଙ୍କ ସହ ଆଲୋଚନା କରି ବ୍ଲକ ସଭାପତିଙ୍କ ନାଁ ମଧ୍ୟ ଜଣାଇବେ। ଏମାନଙ୍କୁ ଆସନ୍ତା 15 ତାରିଖ ସୁଦ୍ଧା ତାଲିକା ପଠାଇବା ପାଇଁ କୁହାଯାଇଛି। ଏଥିସହିତ ଯେଉଁମାନେ ଗତ ନିର୍ବାଚନରେ କଂଗ୍ରେସକୁ ସାହାଯ୍ୟ କରିନଥିଲେ, ସେମାନଙ୍କୁ କୌଣସି ଦାୟିତ୍ୱ ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ଏଥିସହିତ ମହିଳା କଂଗ୍ରେସ ପକ୍ଷରୁ ଏକ କମିଟି ବି ଗଠନ କରାଯାଇଛି। କମିଟି ଯେଉଁ ପ୍ୟାନେଲ ନାଁ ଦେବ, ତାକୁ ଆଇସିସିକୁ ପଠାଯିବ, ଏଆଇସିସିକୁ ପଠାଯିବ। ଏଥିପାଇଁ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ବର୍ତ୍ତମାନ ଆମେ ସବୁ ଜିଲ୍ଲାକୁ ଜଣେ ଜଣେ ପର୍ଯ୍ୟବେକ୍ଷକ ପଠେଇଛୁ। କାଲି ନିଷ୍ପତ୍ତି ହେଲା, 33ଟା ଆମର ଅର୍ଗାନାଇଜେସନାଲ ଡିଷ୍ଟ୍ରିକ୍ଟ, 33ଟା ଜିଲ୍ଲାକୁ ପଠାହେଇଛି। ସେମାନଙ୍କୁ କୁହାହେଇଛି, ସେମାନେ ଡିସିସି କମିଟିର ପ୍ରପୋଜାଲ ଦେବେ ଏବଂ ସବୁ ବ୍ଲକ କଂଗ୍ରେସ ସଭାପତି କେଉଁମାନେ ହେବେ, ଲୋକମାନଙ୍କ ମତାମତ ନେଇ ସେ ତାଙ୍କ ସବମିଟ୍ କରିବେ। ତାପରେ ଏଆଇସିସିକି ଆମେ ପଠେଇକି ଆପ୍ରୁଭାଲ୍ ପାଇଁ ପଠେଇବୁ। ଏମାନଙ୍କୁ କୁହାହେଇଛି 15 ତାରିଖ ଭିତରେ ଦେବା ପାଇଁ। 15 ତାରିଖ ପରେ ଭିତରେ ପାଇଲେ ତାପରେ ଆମେ 15 ତାରିଖ ପରେ ପଠେଇବୁ ଦିଲ୍ଲୀ, ଯେ ଗୋଟିଏ ଛୋଟିଆ କମିଟି କରିଦିଆଯାଉ, ସେ ସମିତିଙ୍କ ମତାମତ ନେଇ ଗୋଟେ ପ୍ୟାନେଲ୍ ସୃଷ୍ଟି କରିବେ। ସେ ପ୍ୟାନେଲ୍ଟିକି ଆମେ ପଠେଇଦେବୁ ଦିଲ୍ଲୀ। ତାଙ୍କର କିଏ ଆସିବେ ଇନଚାର୍ଜ, ଯିଏ ଅଛନ୍ତି ଓଡ଼ିଶା ଇନଚାର୍ଜ, ସିଏ ଆସିକି ସିଏ ତାଙ୍କର ବିଧିବଦ୍ଧ ନିଷ୍ପତ୍ତି ନେବେ, ମହିଳା କଂଗ୍ରେସର କିଏ କାର୍ଯ୍ୟକର୍ତ୍ତା ହେବେ।
ରାଜ୍ୟରେ ହସ୍ତଶିଳ୍ପର ପ୍ରଚାର ସହ କଳାକାରଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ଚିନ୍ତା। ଏହାକୁ ନେଇ State Institute for Development of Arts and Crafts ପକ୍ଷରୁ ଭୁବନେଶ୍ୱର କଳାଭୂମି ପରିସରରେ ଆୟୋଜିତ ହୋଇଛି ଦିନିକିଆ କର୍ମଶାଳା। 1961 ମସିହାରୁ ପ୍ରଶିକ୍ଷଣ ବା ତାଲିମ ନେଇଥିବା କଳାକାରମାନେ କାର୍ଯ୍ୟକ୍ରମରେ ସାମିଲ ହୋଇ ବିଭାଗୀୟ ସଚିବଙ୍କ ସହ ଆଲୋଚନା କରିଛନ୍ତି। ବିଶେଷ କରି ରାଜ୍ୟରେ ହସ୍ତକଳାକୁ ବ୍ଲକ ଓ ପଞ୍ଚାୟତ ସ୍ତରରେ ପ୍ରଚାର କରିବା ସହିତ ମାଷ୍ଟର କ୍ରାଫ୍ଟସମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ବିଭିନ୍ନ ଯୋଜନା ଉପରେ କାର୍ଯ୍ୟକ୍ରମରେ ଆଲୋଚନା ହୋଇଛି। କଳାକାରମାନଙ୍କ କଳାକୃତିକୁ ବିଭିନ୍ନ ପ୍ରଦର୍ଶନୀ ମାଧ୍ୟମରେ ବିକ୍ରି କରିବା ପାଇଁ ବଜାର ସୃଷ୍ଟି କରିବା ସହ ଇ ମାର୍କେଟିଂ ପାଇଁ ପ୍ରଶିକ୍ଷଣ ଦିଆଯାଇଛି। ନିକଟରେ ଫ୍ଲିପକାର୍ଟ ଏବଂ ଫାବ୍ ଇଣ୍ଡିଆରେ ଓଡ଼ିଶାର ହସ୍ତକଳା ବିକ୍ରି ନେଇ ଏମ୍ଓୟୁ ହେବା ପରେ ଦେଶ ବିଦେଶରେ ଏହାର ପ୍ରଚାର ପ୍ରସାର ପାଇଁ ବଜାର ସୃଷ୍ଟି କରିବାକୁ ଯୋଜନା ପ୍ରସ୍ତୁତ କରାଯାଉଛି।
ଆମର ସରକାରଙ୍କର ବିଭିନ୍ନ ସମୟରେ ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ଇଣ୍ଡଷ୍ଟ୍ରିଆଲ ପଲିସି କରାହେଉଛି, ଆପଣ ହାଣ୍ଡିକ୍ରାଫ୍ଟ ପଲିସି କରାହେଇଛି, ସେଥିରେ ସେମାନେ କ'ଣ ବେନିଫିଟ୍ ନେଇପାରିବେ ଯାହାଦ୍ୱାରା କି ତାଙ୍କର ଅଧିକାରୁ ଅଧିକା ପ୍ରଡ଼କ୍ସନ୍ ହେଇପାରିବ, ତା ଛଡ଼ା ସେମାନେ ଅଧିକାରୁ ଅଧିକା ମାର୍କେଟିଂ କରିପାରିବେ। ସରକାର କି ପ୍ରକାର ମାର୍କେଟିଂ ସହାୟକ ଦେଉଛନ୍ତି, ସହାୟତା ଦେଉଛନ୍ତି, ଯାହାକୁ ସେମାନେ ଆଭେଲ୍ କଲେ ତାଙ୍କର ନିଜର ଲାଇଭଲିହୁଡ଼ ବଢ଼ିବ ତଥା ଆମର ହସ୍ତଶିଳ୍ପର ମଧ୍ୟ ପ୍ରମୋସନ୍ ହେବ।
ପ୍ରତ୍ୟେକ ଗାଁରେ ଗୋଟେ ଆମର ମାଷ୍ଟର କ୍ରାଫ୍ଟସମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନେ ଯାଇ ଟ୍ରେନିଂ ଦେବାର ବ୍ୟବସ୍ଥା ଅଛି। ସେଇଠି ଆମର ଭାଇ ମାଆମାନଙ୍କୁ ନେଇକରି ମଧ୍ୟ ଦୁଇଟା SHG group ପାଇଁ ଗୋଟେ କ୍ରାଫ୍ଟ ଭିଲେଜ୍ ପ୍ରୋଗ୍ରାମ ମାଧ୍ୟମରେ ନୂଆ ଲୋକମାନଙ୍କୁ କେମିତି ଏଇ ଯେଉଁ ହ୍ୟାଣ୍ଡିକ୍ରାଫ୍ଟର ଶିକ୍ଷା ଦେଇହେବ ଏବଂ ସେମାନଙ୍କୁ ରୋଜଗାରଭୁକ୍ତ କରିହେବ, ଗ୍ରାମ୍ୟ ମହିଳାମାନଙ୍କୁ ଏବଂ ପୁରୁଷମାନଙ୍କୁ ନେଇକରି କାର୍ଯ୍ୟକ୍ରମ କରାହେଉଛି।
ଓଡ଼ିଶାର ପ୍ରମୁଖ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ବି ଖୁବ୍ ଉତ୍ସାହ ଉଦ୍ଦୀପନାର ସହ ପାଳନ କରାଯାଇଛି ୱାର୍ଲଡ ଟୁରିଜିମ୍ ଡେ। ପୁରୀ ସହର ଓ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ନୂଆ ରୂପ ଦେଇ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଉପଲକ୍ଷେ ଓଡ଼ିଶା ଟୁରିଜିମ୍ ପକ୍ଷରୁ ଏଥର ଥିମ୍ ରହିଛି "Tourism and Jobs: a better future for all". ଏଥିସହିତ ବେଳାଭୂମିରେ ଅନୁଷ୍ଠିତ ହେଲା ପ୍ଲାଷ୍ଟିକ୍ ଓ ପଲିଥିନ୍ ନିଷେଧ ବାର୍ତ୍ତା ନେଇ ସଚେତନତା ଶୋଭାଯାତ୍ରା।
ସେପ୍ଟେମ୍ବର 27 ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ପୁରୀ ରେଳ ଷ୍ଟେସନରେ ଯାତ୍ରୀ ଓ ପର୍ଯ୍ୟଟକଙ୍କୁ କରାଯାଇଛି ଭବ୍ୟ ସ୍ୱାଗତ। ଫୁଲ ଚନ୍ଦନ ଦେଇ ବନ୍ଦାପନା କରି ଯାତ୍ରୀଙ୍କୁ ସ୍ୱାଗତ କରିଛି ଓଡ଼ିଶା ପର୍ଯ୍ୟଟନ ବିଭାଗ ଓ ସ୍ୱେଚ୍ଛାସେବୀ। ଏଥିଲାଗି ଉତ୍ସବମୁଖର ହୋଇଉଠିଥିଲା ପୁରୀ ରେଳ ଷ୍ଟେସନ। ପୁରୀ ସହ ରାଜ୍ୟକୁ ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି ଲକ୍ଷ୍ୟ ନେଇ ବିଭାଗ ପକ୍ଷରୁ ଏଭଳି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
Really nice. I spent more than 10 days in a great hotel and I was swimming in two times. Was all good.
Jagannath बाबा दर्शन करने के लिए पुरी में बहुत अच्छा लगा और यहाँ का बंदोबस्त, यहाँ का सिविलाइजेशन बहुत अच्छा है और टूरिज्म का और एक कल्चरल प्रोग्राम देख के बहुत खुशी होता है। We are very happy.
ଅତିଥି ଦେବୋ ଭବ ସ୍ଲୋଗାନ ସହିତ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କୁ ସ୍ୱାଗତ କରାଯାଇଥିଲା। ପୁରୀ ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି ଅବସରରେ "Tourism and Jobs: a better future for all" ବାର୍ତ୍ତା ଧରି ଶ୍ରୀମନ୍ଦିର ନିକଟରୁ ବାହାରି ଏକ ଜନସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର, ବିସ୍ତୀର୍ଣ୍ଣ ବେଳାଭୂମି, ବ୍ଲାକ୍ ପାଗୋଡା ଏବଂ ସାତପଡ଼ାକୁ ନେଇ ପୁରୀ ପର୍ଯ୍ୟଟନ ମାନଚିତ୍ରର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ପାଇଁ ରାଜ୍ୟ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ସେପଟେ ଯାତ୍ରୀଙ୍କ ସୁରକ୍ଷା ବି ପ୍ରମୁଖ ଦାୟିତ୍ୱ ବୋଲି କହିଛନ୍ତି ରେଳ ବିଭାଗ ଅଧିକାରୀ।
ରେଳବାଇ ତ ତାର ପ୍ରତିଦିନ ଯାତ୍ରୀଙ୍କ ସେବାରେ ନିୟୋଜିତ ଏବଂ ଆଜି ଯେଉଁ ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି ଏବଂ ପୁରୀ ଷ୍ଟେସନରେ ଯାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଏହା ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ କିଭଳି ହାତ ପାହାନ୍ତାରେ ଏ ପର୍ଯ୍ୟଟନ କ୍ଷେତ୍ରର ସବିଶେଷ ଡିଜିଟାଲ ସୂଚନା ପାଇପାରିବେ, ସେ ନେଇ ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏହି ଅବସରରେ ପୁରୀ ବେଳାଭୂମିରେ ଦେଖିବାକୁ ମିଳିଥିଲା ପ୍ଲାଷ୍ଟିକ ଓ ପଲିଥିନ୍ ନିଷେଧ ସମ୍ପର୍କିତ ସଚେତନତା ଓ ନିବେଦନ ବାର୍ତ୍ତା। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱ ପର୍ଯ୍ୟଟନ ଦିବସରେ ଭୁବନେଶ୍ୱରରେ ୱାକାଥନ। ସକାଳୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଏକ ଟୁରିଜିମ୍ ୱାକ୍ର ଶୁଭାରମ୍ଭ କରିଥିଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏହା ମାଷ୍ଟର କ୍ୟାଣ୍ଟିନ୍ରୁ ଆରମ୍ଭ ହୋଇ ଏକାମ୍ର ହାଟରେ ପହଞ୍ଚିଥିଲା। ଏଥିରେ ପର୍ଯ୍ୟଟନ ବିଭାଗ ସଚିବ ବିଶାଲ ଦେବ, ଓଟିଡିସିର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ରଙ୍କ ସହ ପର୍ଯ୍ୟଟନ ବିଭାଗର ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ ୱାକାଥନରେ। ୱାକାଥନକୁ ସ୍ୱାଗତ କରିବା ପାଇଁ ମାଷ୍ଟର କ୍ୟାଣ୍ଟିନ୍ରୁ ଏକାମ୍ର ହାଟ ମଝିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମନ୍ତ୍ରୀ କହିଛନ୍ତି, ପର୍ଯ୍ୟଟନ ପ୍ରତି ଲୋକଙ୍କୁ ଆକୃଷ୍ଟ କରାଯିବା ଆଜିର ଦିବସର ଲକ୍ଷ୍ୟ। ପର୍ଯ୍ୟଟନ କିପରି ଆମ ସଂସ୍କୃତି ଓ ସାମାଜିକ ଜୀବନକୁ ପ୍ରଭାବିତ କରୁଛି, ସେ ନେଇ ସଚେତନତା ସୃଷ୍ଟି କରିବାକୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପର୍ଯ୍ୟଟନ ସଚିବ କହିଛନ୍ତି, ପୁରୀ, କୋଣାର୍କ, ଚିଲିକାରେ ପର୍ଯ୍ୟଟନର ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବା ପାଇଁ ବ୍ୟାପକ ଯୋଜନା କରାଯିବ। ଓଟିଡିସି ଅଧ୍ୟକ୍ଷା କହିଛନ୍ତି, ଏଥର ବିଶ୍ୱ ପର୍ଯ୍ୟଟନ ଦିବସର ଥିମ୍ ରହିଛି ଟୁରିଜିମ୍ ଆଣ୍ଡ ଜବ୍। ତେଣୁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ମହିଳାଙ୍କ ଦ୍ୱାରା ପରିଚାଳନା କରିବା ସହିତ କିପରି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇପାରିବ, ସେ ଦିଗରେ ଆଗାମୀ ଦିନରେ ପ୍ରୟାସ କରାଯିବ।
ଆମେ ନଅଟା ସର୍କିଟ୍ରେ 13ଟା ଜାଗା ଆଇଡେଣ୍ଟିଫାଇ କରିଛୁ ପ୍ରାୟୋରିଟି, ଯେଉଁଠି ଆମେ ଭଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବୁ। ଆମର ଏଫର୍ଟ ଅଛି ଯେ ଓଡ଼ିଶାରେ ଆଉ ଇନଭେଷ୍ଟର୍ସ ଆସନ୍ତୁ, ନୂଆ ହୋଟେଲ କିଛି ହଉ, ସବୁ ଜାଗାରେ ଭଲ Star category hotels.
Tourism promotion and celebration of the World Tourism Day. ଲୋକଙ୍କର ଆୱାରନେସ୍ ସୃଷ୍ଟି କରିବା, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସେନ୍ସିଟାଇଜ୍ କରିବା ଏବଂ ଆମେ ସରକାର ତରଫରୁ, ଓଡ଼ିଶା ସରକାର, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଟୁରିଜିମକୁ ଗୁରୁତ୍ୱ ଯେଉଁ ଦେଉଛନ୍ତି, ଆଗାମୀ ଦିନରେ ଆକୁ ଆହୁରି ତୀବ୍ରତର କରିବା ପାଇଁ ଲୋକଙ୍କ ପାଖକୁ ରିଚ୍ କରିବାର।
ତାର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଯେ how tourism affects our culture, our society and our economical status. ଆଗକୁ ମଧ୍ୟ ଆମେ ଚେଷ୍ଟା କରିବୁ ଯେ କିଛି ଟୁରିଷ୍ଟ ପ୍ଲେସ୍କୁ ମହିଳାମାନଙ୍କ ଦ୍ୱାରା ଏବଂ କମ୍ୟୁନିଟିର ଲୋକମାନଙ୍କୁ ଇନଭଲ୍ଭ କରେଇକିରି ଆମେ ଯଦି ତାକୁ ପରିଚାଳନା କରିବୁ, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ସେମାନଙ୍କୁ ଜବ୍ ଅପରଚ୍ୟୁନିଟି ଦେବ।
ସମୟ ହେଉଛି ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।